Both your hands up in the air. Both your hands up in the air. Now, when I say clap, you say who? And you
ଏଠି ତାଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ଝଗଡ଼ା ବି ଟିକେ ହେଇଛି ଲାଗୁଛି। ତ ସେମାନେ କୋଉଠି ଆମେ ବସିବୁ, ସେଥିପାଇଁ ସେ କହୁଛନ୍ତି କୋଉଠି ଆମେ ବସିବାକୁ ହବ।
Show me some energy. Well done, Cuttack.
ଜୟ ଜଗନ୍ନାଥ। ଆଜି ଗୋଟେ ଫାଷ୍ଟ ବ୍ଲଗ୍ ମୁଁ କରିବାକୁ ଚେଷ୍ଟା କରୁଛି। ଯେଉଁ ବ୍ଲଗ୍ଟା ହେଉଛି ମୋ ଜୀବନର ଫାଷ୍ଟ ବ୍ଲଗ୍। ମୁଁ କେବେ ବି ବ୍ଲଗ୍ କରିନଥିଲି, ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ଫାଷ୍ଟ ବ୍ଲଗ୍ଟା ବହୁତ ମଜାଦାର ହେବ। ଫାଷ୍ଟ ବ୍ଲଗ୍ କରିବାର ମାନେ ହେଉଛି, ତ ଫାଷ୍ଟ ବ୍ଲଗ୍ରେ ଆଜି ଆମେ ଗୋଟେ ଭଲ ଜାଗାକୁ ଯିବାର ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, କେଉଁ ଜାଗାକୁ ଯିବା ସେ ଜାଗାଟା ବି ମୁଁ ଆପଣଙ୍କୁ କହିବି, କେଉଁ ଜାଗାକୁ ଯିବା, କ'ଣ ହେଉଛି, କେଉଁ ଜାଗାକୁ ମୋତେ ଯିବାକୁ ପଡ଼ିବ। ଫାଷ୍ଟ ମୁଁ ଘରର ଛାତ ଉପରେ ଅଛି। ଛାତ ଉପରୁ ମୋତେ ବାହାରିକି ଯିବି, କ'ଣ କ'ଣ କରିବି ଆଗକୁ ମୁଁ ଡିଟେଲ୍ସରେ ମୁଁ ତୁମକୁ କହିବି, ଆପଣମାନଙ୍କୁ ଜଣାଇବି। ଫାଷ୍ଟ ଜିନିଷ ହେଉଛି ଆଜି ଗୋଟେ ମ୍ୟାଚ୍ ଅଛି, ଯେଉଁଟା ମ୍ୟାଚ୍ କଟକର ବାରବାଟୀ ଷ୍ଟାଡ଼ିୟମରେ ଷ୍ଟାର୍ଟ ହେବାକୁ ଯାଉଛି। ସେ ମ୍ୟାଚ୍ ନାଁ ହେଉଛି, ମ୍ୟାଚ୍ ନାଁ ତ ମୁଁ ଜାଣିନି, କିନ୍ତୁ ଟିକେଟ୍ ଅଲରେଡ଼ି ମୁଁ କରିଦେଇଛି VIP ପାସ୍ର। ତ ସେ ଟିକେଟ୍ଟା ଆକ୍ଚୁଆଲି ହେଉଛି, ଟିମ୍ ହେଉଛି ଗୌତମ ଗମ୍ଭୀର ଆଉ ସେକେଣ୍ଡ ଟିମ୍ ହେଉଛି ହରଭଜନ ସିଂ, ଯେଉଁଟା ମାନେ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବାର ଅଛି, କାହିଁକିନା ଗୌତମ ଗମ୍ଭୀର ଆଉ ହରଭଜନ ସିଂ ବହୁତ ମାନେ ଝଗଡ଼ା କଲା ଭଳିଆ ପ୍ଲେୟାର। ଜାଣିଥିବେ, ବହୁତ ମ୍ୟାଚ୍ରେ ସେମାନଙ୍କର ଝଗଡ଼ା ହୁଏ ଆଉ ଅପୋନେଣ୍ଟ ଟିମ୍ ସହିତ ବି ଝଗଡ଼ା ହୁଏ। ତ ମୋତେ ଲାଗିଲା କି ଏଇ ମ୍ୟାଚ୍ଟା ଦେଖିବାକୁ ଭଲ ଲାଗେ। ବହୁତ ଦିନ ହେଲାଣି ମ୍ୟାଚ୍ ଷ୍ଟାର୍ଟ ହେଲାଣି, ଅଲରେଡ଼ି 2ଟା ମ୍ୟାଚ୍ ଷ୍ଟାର୍ଟ ହେଇସାରିଲାଣି। ଏଇ ସେକେଣ୍ଡଟା ଲାଷ୍ଟ ମ୍ୟାଚ୍ ଆଉ ଓଡ଼ିଶାରେ ଏଇଟା ବି ହେଉଛି ଲାଷ୍ଟ ମ୍ୟାଚ୍, ତାପରେ ମ୍ୟାଚ୍ ହେବାର ନାହିଁ। ତ ସେଥିପାଇଁ ମୁଁ ଭାବିଲି ଗୋଟେ ମ୍ୟାଚ୍ଟା ମିସ୍ କରିବାକୁ ଚାହୁଁନି, ମ୍ୟାଚ୍ଟା ମୁଁ ଭାବୁଛି ଦେଖିବି। ତ ସେଥିପାଇଁ ମୁଁ ଗୋଟେ ସାଙ୍ଗଟାକୁ କହିଥିଲି, ସାଙ୍ଗ କହିଲା ଠିକ୍ ଅଛି, ଟିକେଟ୍ ତୋ ପାଇଁ କରିଦେଉଛି। ଟିକେଟ୍ ମୋ ପାଇଁ କରିଦେଇଛି, ତ ସ୍ପେସିଆଲ୍ ଏନକ୍ଲୋଜରରେ ଅଛି। ତ ମୁଁ ଏବେ ବାହାରିବି, ବାହାରିକି ଗଲା ପରେ ଫଟାଫଟ ବାହାରିଯିବି। ବାହାରିକି ବାଟରେ ସାଙ୍ଗ ଅଛନ୍ତି, ତ ସାଙ୍ଗକୁ ଦେଖା, ସାଙ୍ଗଙ୍କ ସାଙ୍ଗରେ କାର୍ ବି ଅଛି, କାର୍ରେ ଆମେ ଆରାମସେ ପଳେଇବୁ। ଯେହେତୁ ମୁଁ ଭୁବନେଶ୍ୱରରୁ ବାହାରୁଛି, ମୋତେ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ବାହାରିବାକୁ ପଡ଼ିବ। ବାଟରେ ବି ସାଙ୍ଗମାନେ ଦେଖାହେବେ, ତ ସେମାନଙ୍କ ସହିତ ଟିକେ ମଜାମସ୍ତି କରିବା। ମଜାମସ୍ତି କଲା ପରେ ତାପରେ ଖେଳ ଦେଖାଯିବ। କ'ଣ ମଜାମସ୍ତି କରିବା ବାଟରେ ଆମେ ଦେଖିବା, କ'ଣ କ'ଣ କରିବା, କେମିତି ଯିବା ବି ସବୁ ଡିଟେଲ୍ସ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି। ତ ଯେହେତୁ ଏଇଟା ମୋ ଫାଷ୍ଟ ବ୍ଲଗ୍, ତ ମୁଁ ଭଲସେ ଜାଣିନି କେମିତି ବ୍ଲଗ୍ କରାଯାଏ, ଫିର୍ ବି ମୁଁ ମୋବାଇଲରେ ସୁଟ୍ କରୁଛି। ଆଉ ଆମେ ଆସି ପହଞ୍ଚି ଯାଇଛୁ ଅଲରେଡ଼ି, ଖେଳ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଖେଳ
ଖରାପ ଅଛି, ଭାଇ ବୁଝୁଛି, ଖରାପ ଅଛି।
ଷ୍ଟାର୍ଟ ହେଇଗଲାଣି। ତ ଭାଇ ରସ୍ ଟେଲରକୁ ମୁଁ କେବେ ଦେଖିନଥିଲି, ରସ୍ ଟେଲରକୁ ଦେଖୁଛି। ରସ୍ ଟେଲର ଜଣକୁ ଏବେ ସିଗ୍ନେଚର ଦେଉଛି, ଯେଉଁଟାକୁ ଆମେ ଅଟୋଗ୍ରାଫ କହୁଛେ। ତ ଖେଳ ଜଷ୍ଟ ସେତେବେଳେ ମଝିରେ ଟାଇମ୍ ଆଉଟ୍ ହେଇଥିଲା ନା କ'ଣ ହେଇଥିଲା, ରସ୍ ଟେଲର ଆମ ପାଖକୁ ଛାଡ଼ିକି ଗଲାନି, ସେ ଜାଗାରେ ଠିଆ ହେଲା, ଲୋକ ଟେଲର ଟେଲର ଟେଲର। ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିବ, ତ ବ୍ଲଗ୍ଟା ପୁରା କମ୍ପ୍ଲିଟ୍ ବି ଦେଖିବେ। ତ ମୁଁ ବ୍ଲଗ୍ଟା ଭଲ ଭାବେ ବନେଇକି ଛାଡ଼ିବି। ମୋ ଫାଷ୍ଟ ବ୍ଲଗ୍, ମୁଁ କେବେ ବି ଜୀବନରେ ବ୍ଲଗ୍ କରିନଥିଲି। ଫାଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ମୋତେ ସାଙ୍ଗମାନେ କହିଲେ ବ୍ଲଗ୍ କର, ଦେଖିବା, ଟ୍ରାଏ କର। ମୁଁ ଟ୍ରାଏ କରୁଛି। ଯଦି ଆପଣମାନେ ଭଲ କଣ୍ଟେଣ୍ଟ ନେଇକି ଆସିବି, ଭଲ ଭଲ ଭିଡ଼ିଓ ବି ନେଇକି ଆସିବି ଆଗକୁ। ତ ମୋ ଫାଷ୍ଟ ବ୍ଲଗ୍ଟା, ତ ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ ସେୟାର କରିଦେବ, କହିବାକୁ ପଡ଼ିବନି। ଯଦି ଭଲ ହେଇଥିବ, ଯଦି ଭଲ ନ ହେଇଥିବ ଭାଇ କରିବା କିଛି ଆବଶ୍ୟକ ନାହିଁ। ତ ଏଇଟା ହେଉଛି ମୋ ଛାତ, ମୁଁ ଦେଖାଉଛି, ଏଇଟା ହେଉଛି ମୋ ଛାତ। ତ ମୋ ଛାତ ଭୁବନେଶ୍ୱରରେ ରହୁଛି, ଗୋଟେ ଜାଗାରେ ଭୁବନେଶ୍ୱର, ତ ଲୋକେସନ୍ କହିବିନି। ଏ ଛାତ ଟୋଟାଲି ଏବେ ଟାଇମ୍ ହେଇଛି 5:30। ତ 5:30 ପରେ ପାଖାପାଖି ମୁଁ 5:30, 5:45ରେ ବାହାରିବି। ତ ବାହାରିଲା ପରେ ଆପଣଙ୍କୁ ବାହାରିଲା ପରେ ବି ଭିଡ଼ିଓଟା ବନେଇବି, ବାହାରିଲା ପରେ ଦେଖିବି କେମିତି କ'ଣ ବାହାରିଲି, କ'ଣ କରିବି। ଯେହେତୁ ଏଇଟା ଫାଷ୍ଟ ବ୍ଲଗ୍, ମୁଁ ଜାଣିନି କ'ଣ କୁହାଯିବ, କ'ଣ କରାଯିବ। ତ ମୋର ଆଉ ଗୋଟେ ଚ୍ୟାନେଲ୍ ଆଗରୁ ଥିଲା, ବଟ୍ ସେଇଟା ଗେମିଂ ଚ୍ୟାନେଲ୍ଟା, ସେଥିରେ ଏତେ ଫେସ୍ ରିଭିଲ୍ ବି ହେଇନି, କିଛି ହେଇନି, ଡିଟେଲ୍ସ ଖାଲି ଏମିତି ଭଏସ୍ଟା ଯାଏ। ତ ମୁଁ ଫେସ୍ ଦେଖେଇ କେବେ ଭିଡ଼ିଓ ବି ବନେଇ ନଥିଲି। ତ ଆଜି ଭିଡ଼ିଓଟା ବନେଇବା। ତ ମୁଁ ଆପଣଙ୍କୁ ରାସ୍ତାରେ ଦେଖେଇବି କେଉଁଠି କେମିତି ଯାଉଛି, କେଉଁ ବାଟେ ଯିବି, ଆଉ କେଉଁ ଷ୍ଟାଡ଼ିୟମ୍ ପାଖରେ କେମିତି କ'ଣ ମାହୋଲ ରହୁଛି, କିଏ କିଏ ପ୍ଲେୟାର ବି ଆସିଛନ୍ତି, ସବୁ ଜିନିଷ ଦେଖେଇବି। ତ ଏବେ ବନେଇ ରୁହନ୍ତୁ। ବର୍ତ୍ତମାନ ମୁଁ ଘରୁ ବାହାରି ଯାଇଛି, ଘରୁ ଧୀରେ ଧୀରେ ଯାଉଛି। ବର୍ଷାଟା ଏବେ ପକାଉଛି, ଟିକେ ଟିକେ ବର୍ଷା ହେଉଥିଲା, ରାସ୍ତା ବି ବହୁତ ଓଦା ଅଛି। ମୁଁ ଭାବୁଛି ଧୀରେ ଧୀରେ ଯାଇ, ସାଙ୍ଗମାନେ ବି ବାଟରେ ମୋତେ ୱେଟ୍ କରିଛନ୍ତି, ମୁଁ ଯାଇ ଜଲ୍ଦି ପହଞ୍ଚିବାର ମୋତେ ଅଛି। ମୋତେ ଲାଗୁନି ଯାଇ ଜଲ୍ଦି ପହଞ୍ଚ, ଚାଲି ଚାଲି ଯାଉଛି ନା, ରୋଡ଼ ଭିତରୁ କାର୍ ପଶିବନି, ସେଥିପାଇଁ ଚାଲି ଚାଲି ଯିବାକୁ ପଡ଼ିଲା। ଫିର୍ ବି କାର୍ ବୋଧେ ଆଗରେ ଠିଆ ହେଇଛି। ମୁଁ ଭାବୁଛି ଦୌଡ଼ି ଦୌଡ଼ି ଗଲେ ଜଲ୍ଦି ପହଞ୍ଚିବି। ତ ଦେଖିବା, ଟ୍ରାଏ କରିବା, ଦୌଡ଼ି ଚାଲି ଚାଲି ଯିବା, କେତେ ବାଟ ଯାଉଛି। ତ ରୋଡ଼ ବି ଟିକେ ଜାମ୍ ଥିଲା, ବର୍ଷା ଲାଗି ଟିକେ ଫାଙ୍କା ହେଇଯାଇଛି। ତ ମୁଁ ଭାବୁଛି
ଦେଖାଯାଉ କେତେବେଳେ ପହଞ୍ଚୁଛି ଜାଗା ଉପରେ। ଆଜି ଖେଳ ଦେଖି ହେବ କି ନାହିଁ ଡାଉଟ୍ ହେଲାଣି। ଅଳ୍ପ ଅଳ୍ପ ପକେଇବ, ଅଳ୍ପ ପକେଇବ, ଅଳ୍ପ ପକେଇବ।
ରୋଡ଼ ପାଖକୁ ଫାଇନାଲି ପଳେଇ ଆସିଲି। ମୋତେ ଭାବିଲି କ'ଣ ଟିକେ ଖାଇଦେବା। ତ ରୋଡ଼ ସାଇଡ଼୍ରେ ବିକ୍ରି ହେଉଥିଲା ପନିର ନା କ'ଣ ତାକୁ କୁହନ୍ତି ମୁଁ ଜାଣିନି, ଛେନା ନା କ'ଣ, ତାକୁ ଭାବିଲି ଟିକେ ଖାଇଦେବା, ଖାଇକି ଫ୍ରେଶ୍ ହେଇଯିବା, ଏନର୍ଜି ଟିକେ ପଳେଇ ଆସିବ, ତାପରେ ଯିବା ଦେଖିବାକୁ ଖେଳ। ଠିକ୍ ଅଛି।
ମୁହଁ ଦେଖା ତ, ମୁହଁ ଦେଖା।
ଆଜ୍ଞା, ଲାଇଟ୍ ଜଳୁନି।
ସ୍ମାଇଲ୍ ଜଳିବ ତ।
ପଳେଇ ଆସିଛି ରୋଡ଼ ସାଇଡ଼୍ ପଳେଇ ଆସିଛି, ସାଙ୍ଗ ୱେଟ୍ କରୁଛି, ସାଙ୍ଗ ଗାଡ଼ି ନେଇକି ଆସିଲେ ମୁଁ ଯାଇ ପହଞ୍ଚିବି। ସନ୍ଧ୍ୟା ତ ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି। ତ ଏଠି ଦେଖିପାରୁଥିବେ, ଏଠି ବହୁତ ସାରା ଦୋକାନ, ଛକରେ ବହୁତ ସାରା ଦୋକାନ ଗୁଡ଼ା ଅଛି। ଆଉ ଗୋଟେ ଠିଆ ହେଇଛି। ଏଇଟା କାହିଁକିନା road side, main road side, ତ ମେନ୍ ରୋଡ଼ ସାଇଡ଼୍ରେ ଏବେ ତାକୁ ୱେଟ୍ କରୁଛି। ସେ ଆସିଲେ ମୁଁ ଯାଇକି ତା ସାଙ୍ଗରେ ଯିବା, ଟିକେ ମଜାମସ୍ତି କରିବା। ମୋତେ ଯାହା ଯେଉଁ ପ୍ଲାନିଂ ଯାହା କରୁଥିଲି, ସେ ପ୍ଲାନିଂଟା ଗୁଡ଼ା ମୋତେ ଲାଗୁନି ଆଉ ସକ୍ସେସଫୁଲ୍ ହେବ ପ୍ଲାନିଂ, କାହିଁକିନା ପ୍ଲାନିଂଟା ବହୁତ କିଛି ପ୍ଲାନ୍ ଥିଲା, ମୁଁ ଜଲ୍ଦି ଯାଇ ପହଞ୍ଚି କରିବାର ଥିଲା। ତ ଛାଡ଼, ଠିକ୍ ଅଛି, ଆମେ ଜଲ୍ଦି ମ୍ୟାଚ୍ ଦେଖିବାର ଅଛି। ମ୍ୟାଚ୍ ଦେଖି ସାରିଲା, ମ୍ୟାଚ୍ ପହଞ୍ଚିଲେ ଯାଇକି ବ୍ଲଗ୍ଟା କରିବା। ଆଉ ଭଲ ଲାଗୁନି ବ୍ଲଗ୍ କରିବା, ମୁଡ଼୍ ବି ନାହିଁ।
ଫାଇନାଲି ସାଙ୍ଗମାନେ ଆସିଗଲେ, ଆମେ ଗାଡ଼ିରେ ଯାଉଛୁ। ଏତେ ଭାଇ ଜାମ୍, ବିଶ୍ୱାସ କରିବେନି, ମୋତେ ଲାଗୁନି ମୁଁ ଆଜି ଖେଳ ଦେଖିବି ବୋଲି। ମାନେ ବହୁତ ଜାମ୍। ଆମେ କାର୍ରେ ଯାଉଛୁ, ସେ ନଖରା ପାଖରେ ଏତେ ଭିଡ଼ ହେଲା, ନଖରା ପୂର୍ବରୁ ଟିକେ ହଂସପାଳରେ ବହୁତ ଭିଡ଼ ହେଲା। ମୋତେ ଲାଗୁନି ଆଜି ଟାଇମ୍ରେ ପହଞ୍ଚିବି କି ନାହିଁ। ତ ଦେଖାଯାଉ, ଆମେ ଭାବୁଛି ଟାଇମ୍ରେ ପହଞ୍ଚିବୁ। ଭାଇ ଟିକେ ଗାଡ଼ି ଭଲ ଚଲାନ୍ତି। ତ ଭାଇ ତାଙ୍କ ହନୁମାନ ଗିୟର ପକେଇଲେ। ହନୁମାନ ଗିୟର ପକେଇ ଆମକୁ ଜଲ୍ଦି ଯିବାର ଅଛି। ଆମ ଗୋଟେ ପୋଷ୍ଟ ଅଛି, ଆମେ ଆଗରେ ଯାଉଛି, ଆମକୁ ବହୁତ କଡ଼ା ଟକ୍କର ଦେଉଛି। ଆମର ତ ଏତେ ଭଲ ଗାଡ଼ି ନଥିଲା, ଫିର୍ ବି ଭାଇ ଯେଉଁ ଥିଲେ ଆମ ସାଙ୍ଗରେ ଯାଇଥିଲେ, ବହୁତ ଭଲ ଡ୍ରାଇଭର, ଆଉ ସେ ଆର୍ମିରେ ବି ଅଛନ୍ତି, ବହୁତ ଭଲ ଡ୍ରାଇଭ୍ କରନ୍ତି। ଆଉ ମୋତେ ଲାଗୁଛି ଭାଇ ଠିକ୍ ଟାଇମ୍ରେ ପହଞ୍ଚେଇ ଦେବେ। ଆମେ ଗାଡ଼ି ତ ଜୋର ଚାଲିଛି, ଗୀତ ସାଙ୍ଗରେ ବିୟର ବି ଟିକେ ମାଡ଼ ଚାଲିଛି, ତା ସାଙ୍ଗରେ ମଜା, ସବୁ ସାଙ୍ଗମାନେ ବି ମଜା ନେଉ। ଚାରି ପାଞ୍ଚ ଜଣ, ଚାରି ପାଞ୍ଚ ଜଣ ଆମେ ଯାଉଛୁ, ବହୁତ ମଜା ଲାଗିଲା। ଯିବାକୁ ମଜା ଲାଗୁଛି, କିନ୍ତୁ ପହଞ୍ଚିବାଟା କେତେ ଜଲ୍ଦି ପହଞ୍ଚିବ ସେଇଟା ମ୍ୟାଟର୍ କରେ। ଭାଇ ବହୁତ ସ୍ପିଡ଼ରେ ଚଲେଇଲେ, ମୋତେ ଲାଗିଲା ଯେ ଖେଳ ଦେଖିବା ପାଇଁ ଏତେ ସ୍ପିଡ଼ ଚଲେଇବା କଥା ନୁହଁ, ଫିର୍ ବି ଠିକ୍ଠାକ୍ ମ୍ୟାନେଜ୍ କରି ନେଇଗଲେ।
ତାପରେ ଷ୍ଟାଡ଼ିୟମ୍ ଭିତରକୁ କେବେ 3 ଗେଟ୍ ଭିତରେ ପଶୁଛୁ। ତ ମ୍ୟାଚ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଦେଖି, ମ୍ୟାଚ୍ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି, ଆମେ ବର୍ତ୍ତମାନ ଦେଖିନୁ।
Put your hands up in the air. दोनों हाथ ऊपर।
ତ ସିକ୍ୟୁରିଟି ପଚାର ଆମର କେଉଁ ଗେଟ୍ ଏଟା। ତ ଏପଟେ ଯିବାକୁ ହେଲେ ଆମକୁ ଗେଟ୍ ନମ୍ବରଟା କେତେ ରହିଛି, ଗେଟ୍ ନମ୍ବରଟା ଜଣାପଡ଼ୁନି। ଦେଖି, ଏଇପଟେ ତ ବାଟ ଅଛି, ଯେପଟେ ସେମାନେ ଯାଉଛନ୍ତି। ଆମେ ଗୋଟେ ସ୍ପେସିଆଲ ଏନକ୍ଲୋଜରରେ ଆମର ଟିକେଟଟା ଅଛି। ତ ସେ ରାସ୍ତା ଚାଲିଛି ଯେମିତି, ଆମେ ଚାଲିବା, ଦେଖାଯାଉ କ'ଣ ହେଉଛି। ତାର ଆମେ ଏଣ୍ଟ୍ରି ଗେଟ୍ ପାଖକୁ ଆସିଯାଇଛେ। ତ ଏଣ୍ଟ୍ରି ଗେଟ୍ରେ
No, no, hold, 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 hold. जब भी मैं बोलूं क्लैप, आपको बोलना है हु और एक clap, only one clap. Okay? Understood? Understood?
Yeah!
Good.
Yeah!
Good.
Yeah!
All right. Silence. Hands up in the air. Ready? Clap.
Go!
Hold it. Hold it. Hold it. Clap.
Go!
You can go louder. Clap.
Go!
Clap.
Go!
Clap.
Go!
Clap.
Go!
Clap. And the third umpire has signaled that as phones. Take out your mobile phones and switch on the flashlight. All right. Okay. अब सुनो, बहुत ध्यान से सुनो। स्ट्रेट रखो, एकदम स्ट्रेट। ओके? जब मैं बोलूं अप तब ऐसे ऊपर रखना, जब मैं बोलूं डाउन तब ऐसे नीचे कर देना। नीचे ऐसे करो that the light faces you, आपकी तरफ वो लाइट और हमें लाइट ना दिखे, ठीक है? Understood? This is up, down. Very good. Let me check this side. Quickly, come. Guys, guys, come with me, come with me. All right.
ତ ମ୍ୟାଚ୍ ସରିଲା ପରେ ଖାଇବା ପିଇବା ବି ହେଇଗଲା। ଖାଇବା ପିଇବା ସରିଲା ପରେ ଆମେ ରିଟର୍ନ କରୁଛୁ ଘରକୁ। ବହୁତ ଟାୟାର୍ଡ଼ ଅଛୁ ଭାଇ। ରିଟର୍ନ କରିବା, ଟିକେ ମଜାମସ୍ତି କରିବା, ଡ୍ୟାନ୍ସ ଫ୍ୟାନ୍ସ କରିବା ଗାଡ଼ି ଭିତରେ, ରିଟର୍ନ କରିବା। ଭାଇ ଏନ୍ଜୟ କର ପୁରା ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ।
ମୁହଁ ଦେଖା ତ, ମୁହଁ ଦେଖା। ଆଜ୍ଞା, ଲାଇଟ୍ ଜଳୁନି।
ଫ୍ଲାସ୍ ମାଇଲେ ଜଳିବ ତ।
ଖେଳ ଅଲରେଡ଼ି ଷ୍ଟାର୍ଟ ହେଇଗଲା, ଖେଳ ଷ୍ଟାର୍ଟ ହେଲାଣି। କି ବ୍ୟାଟିଂ କରୁଥିବି ଜାଣି ହଉନି। ଭାଇ କି ଗଜବ ନଜାରା ଭାଇ, ଅଲଗା ପ୍ରକାର ନଜାରା ଭାଇ।
ଷ୍ଟାଡିୟମରେ ପହଞ୍ଚି ସାରିଲୁଣି ଅଲରେଡ଼ି। ଖେଳ ପହଞ୍ଚ ଭାଇ, ଛକା ହେଲା ବୋଧେ। ଆମେ ତ ଆମ ସିଟ୍ଟା ବର୍ତ୍ତମାନ ମିଳିଯାଇଛି। ମିଳିଲା ପରେ ଖେଳ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ତ ଖେଳ ଷ୍ଟାର୍ଟ ହେବା ପରେ ଗୀତ ବାଜୁଛି। ଜଷ୍ଟ ଓଭର ଶେଷ ହେଲା। ଓଭର ଶେଷ ହେଲା ପରେ ଗୀତ ବାଜୁଛି। ଗୀତ ସଙ୍ଗ କମ୍ପ୍ଲିଟ୍ ହେଲା ପରେ ତ ଆମେ ଜାଣିବା। ତ ବହୁତ ଷ୍ଟାଡିୟମ ପୁରା ଫୁଲ୍ ଅଛି। ତ ସେଭଳିଆ ଫୁଲ୍ ନାହିଁ, ଯେଭଳିଆ ଫୁଲ୍ ଆପଣ ଦରକାର ଥିଲା ସେଭଳିଆ ଫୁଲ୍ ନାହିଁ। ଓ ଭାଇ, କି ବଲ୍ ରେ! ତ ଆମ ଓଡ଼ିଶାର ପ୍ରସିଦ୍ଧ ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ, ଯୋଉଟାକି ଏଇ ଯୋଉ ସିମ୍ବଲଟା ଅଛି ଭିତରେ ପ୍ରସିଦ୍ଧ।
ଯାଇକି ବିରାଟ କୋହଲି ଦେଖିକି ଆସିବୁ ଏମିତି କରିବା କି? ଥାନାରେ ବସିଥିବା ଭୋକ ଲାଗିଥିବ ଛଡେଇବାକୁ। ଆଉ ଏଇ ଯିଆ
ରସ୍ ଟେଲର, ରସ୍ ଟେଲର।
ଚିନ୍ମୟର ନଳିର ପଳେଇ ଟେଲର
ତେଲ ମୋଟା, ମୂଳରୁ ମୋଟା ଥିଲା, ମୋଟା କଣ ବଡ଼ ଗାଣ୍ଟା ତାର।
ତା ଗାଣ୍ଡିଟା ବଢି।
End of the 13th over, the Tigers are 94 for 1. Ladies and gentlemen, the umpire has signaled for a timeout or a